ବଜାର ଭିଡ଼ ଭିତରେ ଅଚାନକ ବାହାରିଲା ଅଜଗର। ଆଉ ଅଜଗରକୁ ଦେଖି ସମସ୍ତେ ଭୟଭୀତ ହେଇଗଲେ। ଚଣ୍ଡିଖୋଲ ନିକଟସ୍ଥ ଦର୍ପଣ ବଜାରରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଯେ ବଜାର ଭିତରୁ କେମିତି 8 ଫୁଟ ଲମ୍ବର ଗୋଟିଏ ଅଜଗର ସାପକୁ ଉଦ୍ଧାର କରାଯାଇଛି। ଯେତେବେଳେ ଲୋକମାନେ ଅଜଗର ସାପଟିକୁ ଦେଖିଥିଲେ, ତୁରନ୍ତ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଆସି ଏହି ଅଜଗର ସାପଟିକୁ ଯାହାକି ଧରିଥିଲା। ତେବେ ଅଜଗର ସାପଟିକୁ ଧରିବା ପରେ ଯେଉଁ ଆଖପାଖର ପିଲାମାନେ ରହିଥିଲେ, ସେମାନେ ଅଜଗର ସହିତ ସେଲ୍ଫି ନେବାର ଚିତ୍ର ବି ଦେଖିବାକୁ ମିଳିଥିଲା। ତ ବଜାରରୁ ଯେତେବେଳେ ଅଜଗର ସାପଟି ବାହାରିଥିଲା, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଭୟ ପ୍ରବେଶ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦିଆଗଲା ଏବଂ ବନ ବିଭାଗ ଏଇ ଅଜଗର ସାପଟିକୁ ଉଦ୍ଧାର କରିଥିଲା। ତ ରାତିରେ ଯେତେବେଳେ ସମସ୍ତେ ଏଇ ସାପଟିକୁ ବଜାର ନିକଟରେ ଦେଖିଥିଲେ, ତ ନିକଟସ୍ଥ ଜଙ୍ଗଲରୁ ଏହା ଚାଲି ଆସିଥିବା ନେଇ ଯାହା ଅନୁମାନ କରାଯାଉଛି। ତ ଏଇ ଯେଉଁ ଅଜଗର ସାପଟି ଆପଣ ଦେଖୁଛନ୍ତି, ଚଣ୍ଡିଖୋଲ ନିକଟସ୍ଥ ଦର୍ପଣ ବଜାରରୁ ଏହାକୁ ଉଦ୍ଧାର କରାଗଲା ଏବଂ ଦେଖନ୍ତୁ 8 ଫୁଟ ଲମ୍ବର ଏଇ ଅଜଗର ସାପଟି। ତେବେ ଯାହା ସୂଚନା ରହିଛି, ପରବର୍ତ୍ତୀ ସମୟରେ ବନ ବିଭାଗ ଏହାକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ବା ସେଠାରେ ଯେଉଁ ମହାବିନାୟକ ଜଙ୍ଗଲ ରହିଛି, ସେଠାରେ ତାକୁ ଛାଡ଼ି ଦିଆଯାଇଛି। ତେବେ ଏଇ ଯେତେବେଳେ ଚଣ୍ଡିଖୋଲ ସ୍ଥିତ ସେଇ ଦର୍ପଣଗଡ଼ ବଜାର ରହିଛି, ପାଖ ଜଙ୍ଗଲରୁ ସାପଟି ଚାଲି ଆସି ସେ ବଜାରରେ ଗୋଟିଏ ପଥର ଖୋଲ ଭିତରେ ରହିଥିଲା ଏବଂ ଯେତେବେଳେ ସ୍ଥାନୀୟ ଲୋକମାନେ ଏଇ ପଥର ଖୋଲ ପାଖରେ ସାପଟିକୁ ଦେଖିଥିଲେ, ତୁରନ୍ତ ସେମାନେ ଖବର ଦେଇଥିଲେ ବନ ବିଭାଗକୁ, ଆଉ ବନ ବିଭାଗ ଆସି ଏ ସାପଟିକୁ ଧରିଥିଲା।